ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେଷ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ସବୁବେଳେ ଅଶାନ୍ତି ମିଳୁଛି, ଘରେ ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି। କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ଆମେ ରହିବୁ? ସବୁବେଳେ ମନେ ରଖନ୍ତୁ, ଜୀବନରେ ଯଦି ସୁଖ ରହିବା ପାଇଁ ଚାହୁଁଛନ୍ତି ବା ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କର୍ମ ହିଁ ଭଗବାନ। ତେଣୁ କର୍ମ ଠିକ୍ ରଖିବେ ଆଜ୍ଞା, ସବୁବେଳେ ସୁଖ ଶାନ୍ତିରେ ରହିବେ। ତା ସହିତ ଭଗବାନଙ୍କ ଉପରେ ସବୁବେଳେ ଆସ୍ଥା ରଖନ୍ତୁ, ଭରସା ରଖନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଅଗଷ୍ଟ ମାସରେ ଦେଖାଯାଉଛି, ଏ ମାସଟି ଅତ୍ୟନ୍ତ ଶୁଭ ରହିବ ଏବଂ ଭଲରେ ମଧ୍ୟ ଯିବ। ବହୁତ କିଛି କାମରେ ଆପଣ ସଫଳତା ପାଇବେ, କର୍ମର ଆଗେଇବେ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ହେବା ପାଇଁ ଲାଗିବ। ବା ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଯାଉଥିଲା ବା ଯେଉଁ କାମ ଆପଣଙ୍କର ସଫଳ ଆପଣ ହେଉନଥିଲେ, ଏବେ ଦେଖିବେ ସେ କାମରେ ଆପଣ ସଫଳତା ମଧ୍ୟ ପାଇବେ। ସାମୟିକ ମଧ୍ୟ ଭାବେ ଆପଣଙ୍କର ଦେହ ବା ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ସେମିତି କିଛି ଦେଖାଯାଉନାହିଁ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ଖର୍ଚ୍ଚ ମଧ୍ୟ ସମାନ ଚାଲିବ। ଇନକମ୍ ମଧ୍ୟ ଆପଣ ଯେମିତି କରିବେ, ଖର୍ଚ୍ଚ ମଧ୍ୟ ସେମିତି କରିବେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ପାଇଁ ଶିଖନ୍ତୁ। ଯଦି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ କରିବେ, ଅଭାବ ଲାଗି ରହିବ। କାରଣ ଆପଣ ମନ ଖୋଲା ଲୋକ, ଆପଣ ଯିଏ ଯାହା ମାଗିଲା ମଧ୍ୟ ଦେଇଦେବେ ଏବଂ ମନ ଖୋଲି ମଧ୍ୟ ଖର୍ଚ୍ଚ ବି କରିଥାନ୍ତି। ତେଣୁ ଖର୍ଚ୍ଚ ଉପରେ ଟିକେ ରୋକ ଲଗାନ୍ତୁ ବା ଟିକେ କମ୍ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଧନ ଅଭାବ ଯେମିତି ଲାଗି ରହିବ ନାହିଁ। ଚାକିରିରେ ନିଜ କୃତିତ୍ୱ ପାଇଁ ସଫଳ ହେବେ। ଚାକିରିରେ ନିଜ ବୁଦ୍ଧି ବିବେକ ଖଟେଇ ବା ନିଜ ପରିଶ୍ରମ ମେହନତ ଦ୍ୱାରା ସଫଳତା ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ତେଣୁ ଚାକିରିରେ ବି ଆପଣ ସବୁବେଳେ ମନେ ରଖିବେ, ସମସ୍ତଙ୍କୁ ଧରିକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଆପଣଙ୍କ ସହିତ ମଧ୍ୟ କାମ କରୁଛନ୍ତି, ତାଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ଆସିବ ନାହିଁ। ବ୍ୟବସାୟ ଯେମିତି ଦେଖାଯାଉଛି, ବ୍ୟବସାୟ ବହୁତ ଭଲରେ ଚାଲିବ। ବ୍ୟବସାୟରେ ମଧ୍ୟ ଟଙ୍କା ଆପଣ ରୋଜଗାର କରିପାରିବେ। ବ୍ୟବସାୟରୁ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିବ। ତେଣୁ ଧନ ପ୍ରାପ୍ତି ଯୋଗ ମଧ୍ୟ ବ୍ୟବସାୟରେ ବି ଦେଖାଯାଉଛି। ନୂଆ କରି ଯଦି ବ୍ୟବସାୟ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ମଧ୍ୟ ଆପଣଙ୍କର ସମୟ ସାଥ ଦେଉଛି ଏବଂ ବ୍ୟବସାୟରେ ବି ଭଲ ଲାଭ କରିବେ ଏବଂ ବ୍ୟବସାୟ ଭଲରେ ଚାଲିବ ମଧ୍ୟ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ବି ମଧ୍ୟ ଆପଣ ଭଲ କରିବେ। ପାଠ ପଢ଼ାରେ ମଧ୍ୟ ଆପଣଙ୍କର ସଫଳତା ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ କିଛି ଅସୁବିଧା ସେମିତି ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଲଭ୍ ଲାଇଫ୍ରେ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବି ସମୟ ମଧ୍ୟ ସାଥ ଦେଉଛି, ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ। ଏବଂ ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତିରେ ବି ଆପଣ ଲୋକ ସମ୍ମାନ ମଧ୍ୟ ପାଇବେ। ଲୋକ ସମ୍ପର୍କ ବୃଦ୍ଧି ହେବ। ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ, ମାନିବେ ଏବଂ ଯାହା ଆପଣ ଲୋକଙ୍କ ଦ୍ୱାରା କାମ କରାଇବେ, ସୁରୁଖୁରୁରେ ମଧ୍ୟ ବି ହେଇଯିବ। ମାସ ଆରମ୍ଭରୁ ମଧ୍ୟ ଟିକେ ଆପଣଙ୍କର ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ରହୁଛି, ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ମାସ ଆରମ୍ଭରୁ ମଧ୍ୟ ଆପଣ ଚେଷ୍ଟା କରିବେ ଦେବଦେବ ମହାଦେବଙ୍କର ଦର୍ଶନ ବା ପଞ୍ଚମୁଖୀ ହନୁମାନ ମନ୍ଦିର ବା ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ଏ ମାସରୁ ପାଠ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାସ ଆରମ୍ଭରୁ ଯେମିତି ସମସ୍ୟା ବା ଦୁର୍ଘଟଣାଜନିତ ସମସ୍ୟା ହେବ ନାହିଁ। ଏବଂ ଗାଡ଼ି ଚଲାଇଲା ବେଳେ ମନେ ରଖିବେ, ଭୁଲରେ ବି ତ ଅନ୍ୟମନସ୍କ ହେବେ ନାହିଁ। ତା ସହିତ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇବେ ଏବଂ କିଛି କାମ ଏମିତି କାମ ଅଟକି ରହିଥିଲା, ସେ କାମ ମଧ୍ୟ ସୁରୁଖୁରୁରେ ମଧ୍ୟ ହେଇଯିବ। ମାସ ଆରମ୍ଭରୁ ମଧ୍ୟ କିଛି ଅସହଯୋଗ ମଧ୍ୟ ଦେଖାଯାଉଛି। କୌଣସି ଲୋକକୁ କିଛି ସାହାଯ୍ୟ ସହଯୋଗ ମାଗିଲେ ହୁଏତ କିଛି ମିଳି ନପାରେ, କିନ୍ତୁ ପରେ ଆପଣଙ୍କୁ ସହଯୋଗର ହାତ ମିଳିବ। କିଛି କଥାକୁ ନେଇ ବି ମନ ଭିତରେ ଚିନ୍ତା ବା ଦ୍ୱନ୍ଦ୍ୱ ଉପୁଜିପାରେ। ପାରିବାରିକ କଥାକୁ ନେଇ ହଉ, ବ୍ୟବସାୟ ହଉ, ପିଲାଙ୍କ କଥା ନେଇ ହଉ, ସ୍ତ୍ରୀଙ୍କ କଥା ନେଇ, କୌଣସି ନା କୌଣସି କଥାକୁ ନେଇ ଟିକେ ଚିନ୍ତାଗ୍ରସ୍ତ ଏ ମାସ ରହିବେ ଏବଂ ଶତ୍ରୁ ମଧ୍ୟ ଆପଣ ଉପରେ ହାବି ହେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଶତ୍ରୁ କୌଣସି କ୍ଷତି କରିପାରିବେ ନାହିଁ। ବନ୍ଧୁ ମିଳନ ମଧ୍ୟ ବି ଦେଖାଯାଉଛି। ଘରକୁ ବନ୍ଧୁ କୁଣିଆ ବା ଶ୍ୱଶୁର ଘର ତରଫରୁ ଲୋକ ବନ୍ଧୁବର୍ଗ ମଧ୍ୟ ଆସିପାରନ୍ତି। ବନ୍ଧୁଙ୍କ ସହିତ ମେଳନ ହେବ, ବନ୍ଧୁଙ୍କ ସହିତ ଭେଟ ମଧ୍ୟ ହେଇପାରେ। ଉପହାର ସଦୃଶ ମଧ୍ୟ କିଛି ମିଳିବାର ମଧ୍ୟ ଦେଖାଯାଉଛି। ଦ୍ରବ୍ୟ ଲାଭର ସୂଚନା ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଦ୍ରବ୍ୟ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। 15 ତାରିଖ ପରେ ପରେ ଟିକେ ଦେହକୁ ଆପଣ ଜଗିବେ, ନହେଲେ ଥଣ୍ଡା, ଜ୍ୱର, କାଶ ଏମିତି ସମସ୍ୟାରେ ମଧ୍ୟ ପଡ଼ିଯିବେ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ମାସ ଅଧା ଆଡ଼କୁ ମଧ୍ୟ ଟିକେ ଧନ କ୍ଷୟ ମଧ୍ୟ ବି ଦେଖାଯାଉଛି। ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। ଘରକୁ ଏମିତି କିଛି ଜିନିଷ କିଣିବା ପାଇଁ ବାଧ୍ୟ ହେବେ, ଯେଉଁଥିପାଇଁ ଧନ ଖର୍ଚ୍ଚ ହେବ। ମାସ ଶେଷ ଆଡ଼କୁ ମଧ୍ୟ ସମ୍ମାନିତ ହେବେ। କିଛି କାମରେ ଏମିତି ସଫଳତା ପାଇବେ। ପୂର୍ବରୁ ଯଦି କିଛି ମେହନତ ଆପଣ କରୁଥିଲେ, ନିଶ୍ଚିତ ସମ୍ମାନିତ ଯୋଗ ମଧ୍ୟ ଦେଖାଯାଉଛି। କର୍ମଚଞ୍ଚଳ ମଧ୍ୟ ରହିବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କଟିବ। ଆୟ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ବି ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ଘର ପାଇଁ କିଛି ମୂଲ୍ୟବାନ ଜିନିଷ ଏ ମାସ କିଣିପାରନ୍ତି। ଘରକୁ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା ନିଜ ଗାଡ଼ି କିଛି ହେଉ ବା ଏମିତି କିଛି ଜିନିଷ ଆପଣ ଘର ପାଇଁ କିଣିପାରନ୍ତି। ତା ସହିତ ସମ୍ମାନିତ ହେବା ମଧ୍ୟ ଦେଖାଯାଉଛି। କିଛି କାମରେ ଆପଣ ସଫଳତା ମଧ୍ୟ ପାଇବେ, ଚାକିରିରେ ମଧ୍ୟ ସମ୍ମାନିତ ହେଇପାରନ୍ତି। ତା ସହିତ କୌଣସି କଥାକୁ ନେଇ ମଧ୍ୟ ମାସ ଶେଷ ଆଡ଼କୁ ଟିକେ ଅସନ୍ତୋଷ ବା ମନରେ ଖରାପ କିଛି ଟେନସନ୍ ରହିପାରନ୍ତି। ଟେନସନ୍ ଭରା ମାସ ଶେଷ ଆଡ଼କୁ ଟିକେ ମଧ୍ୟ ରହୁଛି। ତେଣୁ ବିରକ୍ତି କାହା ଉପରେ ହେଇପାରନ୍ତି ବା ଚିଡ଼ଚିଡ଼ି ଆପଣ ହେଇପାରନ୍ତି। ତେଣୁ ସେଥିପାଇଁ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ନିଜ ରାଗକୁ କଣ୍ଟ୍ରୋଲ ଯଦି ନ କରିବେ, ତାହେଲେ ପାରିବାରିକ ଜୀବନ ଅଶାନ୍ତି ମଧ୍ୟ ରହିବ ଏବଂ ପୁଣି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ନା କୌଣସି କଥାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିବା ଦ୍ୱାରା ପାରିବାରିକ ଜୀବନ ଅଶାନ୍ତିରେ ମଧ୍ୟ ଭରପୁର ରହିବ। ତେଣୁ ସେଥିପାଇଁ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ମାସ ଶେଷକୁ ବି ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କାହାର କିଛି ହେଇପାରେ ବା ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଆପଣଙ୍କର ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ମାସ ନିଶ୍ଚିତ ଟିକେ କଣ୍ଟ୍ରୋଲ ରଖିବେ। ବୁଦ୍ଧି ବିଚାର ଯଦି ଖର୍ଚ୍ଚ ନ କରିବେ, ତାହେଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ମାସ ଶେଷକୁ ମଧ୍ୟ ଆପଣଙ୍କର ବି ଦୁର୍ଘଟଣାଜନିତ ସମସ୍ୟା ରହୁଛି। ଯେମିତି ମାସ ଆରମ୍ଭରୁ ବି କହିଥିଲି, ମାସ ଶେଷ ଆଡ଼କୁ ମଧ୍ୟ ବି ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଏ ମାସ ସାରା ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଆପଣ ଅନ୍ୟମନସ୍କ ମଧ୍ୟ ହେବେ ନାହିଁ ଏବଂ ସବୁବେଳେ ମନେ ରଖିବେ, ଗାଡ଼ି ଯଦି ଆପଣ ଚଲାଉଛନ୍ତି, ଗାଡ଼ି ସାମ୍ନାକୁ ସବୁବେଳେ ଅନେଇବେ, ସାଇଡ଼କୁ ଅନେଇବେନି। ବା ଏମିତି କିଛି ବି ସିଚୁଏସନ୍ ହେଇପାରେ ଯେମିତି ଆପଣଙ୍କୁ ଲାଗିବ କୌଣସି ଲୋକ ଆପଣ ପଛରୁ ଡାକୁଛି ବା କୌଣସି ଲୋକ ଆପଣଙ୍କୁ ନାଁ ଧରି ଡାକୁଛି। ଏମିତି ଯଦି ଆପଣଙ୍କ ଯଦି ସମସ୍ୟା ହେଉଛି, ତାହେଲେ ଆପଣ ଟିକେ ସତର୍କ ରହିବେ, ଯେଉଁଦ୍ୱାରା କି ଆପଣଙ୍କ ଦୁର୍ଘଟଣାଜନିତ ସମସ୍ୟା ନ ହେବ। ଏବଂ ବେଟର ହେବ ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ଆପଣ ହନୁମାନ ମନ୍ଦିର ମଧ୍ୟ ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣ ଦୁର୍ଘଟଣା ସମସ୍ୟା ଯେମିତି ନ ହେବ। ତା ସହିତ ମାସ ଶେଷ ଆଡ଼କୁ ମଧ୍ୟ ଟିକେ ଅଳସୁଆ ଆପଣ ହେଇଯିବେ ବା ଏମିତି କିଛି କାମ ଗୁଡ଼ିକ ଆପଣ ଢିଲା ଢିଲା କରିବେ। ଦେହର ବଡ଼ିରେ ଏମିତି କିଛି ଅଳସୁଆ ପରିସ୍ଥିତି ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ଆପଣ ଟିକେ ପଜିଟିଭ ନେଇକି ଚାଲନ୍ତୁ। ମାସଟି ଆପଣଙ୍କ ପାଇଁ ଭଲ ରହୁଛି। ଦେଖି ଯଦି ଟୋଟାଲ ଆମେ ଦେଖିବା, ଏଥିରେ ଆପଣ 60% ଆପଣଙ୍କ ପାଇଁ ଭଲ ରହୁଛି, 40% ଟିକେ ଖରାପ ରହୁଛି। ତେଣୁ ଆପଣ ନିଶ୍ଚିତ ସତର୍କ ହେଇ ରହିବେ। ପ୍ରତ୍ୟେକ ଦିନ ବାପା ମାଆଙ୍କର ପାଦ ଛୁଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ ବା କିଛି ଟଙ୍କା ଖାଇବା ଯାହା ପାରୁଛନ୍ତି ସକ୍ଷମରେ ଦିଅନ୍ତୁ। ସବୁବେଳେ ସତ୍ୟ ବଚନ କୁହନ୍ତୁ, ସତ କଥା ସବୁବେଳେ ମଧ୍ୟ କୁହନ୍ତୁ ଏବଂ ସବୁବେଳେ ମନେ ରଖିବେ, ପଜିଟିଭ ମାଇଣ୍ଡ ଯଦି ନ ରଖିବେ, ସବୁବେଳେ ନେଗେଟିଭ ଆଡ଼କୁ ଯିବେ, ନହେଲେ ସବୁବେଳେ ଦୁଃଖ ପାଇବେ। ଏବଂ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ରେଡ୍ କଲର୍ ଡ୍ରେସ୍ ମଧ୍ୟ ଆପଣ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ, ବା ରେଡ୍ କଲର୍ ଶାଢ଼ୀ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ଯଦି ଜୀବନ ଭୁଲ କରୁଛନ୍ତି, ତାର ପ୍ରାୟଶ୍ଚିତ ବି କରନ୍ତୁ। ଖାଲି ଆଜ୍ଞା ଭୁଲ କରିଦେଇକି ଆପଣ ବସିଗଲେ ହେବ ନାହିଁ। ତେଣୁ ଯଦି ପ୍ରାୟଶ୍ଚିତ କରିନେବେ, ତାହେଲେ ଶୁଭ ଫଳ ଆପଣଙ୍କୁ ମଧ୍ୟ ମିଳିବ। ଏବଂ ଅଗଷ୍ଟ ମାସରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ତ ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ।